ତାଙ୍କୁ ଖୋଜିଲା।
ଆମ୍ବର ଟାଙ୍କୁ ନୁହଁ, ମୋ ପତି।
ଆଉ ପଟି କୋ କଣ ଥିବ ନା?
ଆଖଡ଼ା ଘରେ
ନାଇଁ ନାଇଁ ସାନ୍ତେ, ମୋ ଗିରସ୍ତ।
ହଁ,
ନଉସ ବାରିରେ ଉସ୍ତ।
ସେ ଉସ୍ତ ଫୁସ୍ତ କଥା ମୁଁ କହୁନି, ମୋ କାନ୍ତ।
ଆଉ କଣ? କାନ୍ଥ କୁଆଡେ ମାଡ଼?
ହଇ କିଏ ସାନ୍ତେ, ମୋ ଘଇତା ହେ।
ହଁ,
ସେମିତି ତ ଖୋଲିକିରି କହୁଥା କହିଲେ ଝୋଲେଇ ବାଙ୍କେଇକିରି କହିକିରି କହୁଛୁ।
ବୁଲେଇ ପଚାରିଲେ କଣ ବୁଝି ହଉଛି?
ହଇ କିଏ ସାନ୍ତେ, ମୋ ଘଇତାକୁ ଦେଖିଛ?
ହଁ ହଁ, ତାର କଣ ରୂପବର୍ଣ୍ଣ କହିଲେ କହିପାରିବି।
ଛି ଛି ଛି, କିଛି ସୁନ୍ଦର ନାହିଁ ଏ ସାନ୍ତେ, କିଛି ସୁନ୍ଦର ନାହିଁ।
ନାଇଁ ନାଇଁ, ସୁନ୍ଦର ଚାଟୁ ନାଇଁ, ସୁନ୍ଦର ଚାଟୁ ମୁଁ କେମିତି ଚଲଉଛି ଦେଖେ। ଅଟୋ ଟେମ୍ପୁ ଚଲଉଛି ସୁନ୍ଦର କଣ କହୁ।
ହେଲେ ହେଲେ ଝିଅ, ତାର କଣ ରୂପବର୍ଣ୍ଣ କହିଲେ ମୁଁ କହିପାରିବି।
ହଁ, କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ମୁଣ୍ଡ ଯା ହଣ୍ଡା ପରି,
ହଁ, ଆଚ୍ଛା, ହଁ ହଁ,
ଆଖି ଦିଟା ତାଟିଆ ପରି, ନାକଟା ନଙ୍ଗଳା କାଠି ପରି, କାନ କୁଲା ପରି, ଆଉ ଜିଭଟା ହଉଛି ଶାବଳ ପରି।
ଆଉ ଆଉ ଆଚ୍ଛା ଆଚ୍ଛା।
କାଢିବି କାଢିବି।
ହେଲେ ଏମିତି ଗୋଟେ ଏବେ ଆମର ଏଇ ମଣ୍ଡପକୁ ଆସିକିରି ବୁଲୁଥିଲା।
ହଁ,
ଆମର ବାଜାବାଲାକୁ 50 ଟଙ୍କା ମାଗିକିରି ସିଆଡ଼େ କୁଆଡ଼େ ଗଲେ ଦେଖେ।
ମାଗିକି ନେଲା ଯେ, କାଠୁ ମାଗିକି ନେଇଛି?
ହଁ, ଆମର ବାଜାବାଲାଠୁ।
କାଠୁ? ବାଜା ବାଲାଠୁ? ତାକେ କାହିଁକି ଦଉଥିଲେ କି?
ହଁ, ଆରେ
ହଁ
ସେ କହିଲେ କି ମୋ ମାଇ ପାଇଲେ ଦେଇଦବ, ଆଉ ମତେ ପଇସା ଦେଇଥାନି କହିଲେ।
ହଁ ହଁ, ମାଇପ ତ ଖାଲି ପେଟରେ ପୁରେଇକି ରଖିକି କାଢିକି ଦେଇଦବ।
ହେଲେ ଯା ଟିକେ ଦେଖେ।
ଯା ଯା ଯା, ଖୋଜି ଖୋଜି ଯା।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛରେ ତତେ ଥରେ ଛୁଇଁ ନେଇଯା।